Hello and welcome, my dear students. Welcome to Suresh Sir Officials YouTube channel. ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଶା କରୁଛି ପିଲାମାନେ, ଏଇ ନୂଆ ବର୍ଷ ସମସ୍ତଙ୍କ ପାଇଁ, ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ। ସମସ୍ତଙ୍କର ମନସ୍କାମନା ପ୍ରଭୁ ଜଗନ୍ନାଥ ପୂର୍ଣ୍ଣ କରନ୍ତୁ। ତା ସହିତ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି ଆମେ ପାଖାପାଖି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍, ଯାହା ଏକ୍ଜାମ୍ ଓରିଏଣ୍ଟେଡ଼, ଆଗକୁ ଆସୁଥିବା ଆମର OTET, CTET, ତା ସହିତ OSST, ଆମର ରେଗୁଲାର ହାଇସ୍କୁଲ ଟିଚର ଭ୍ୟାକେନ୍ସିର ମେନ୍ ହେଉ ବା ଆମର ଜୁନିୟର ଟିଚର ହେଉ ବା ଆମର ଓଡ଼ିଶା ପୋଲିସ ଏକ୍ଜାମିନେସନ୍ ମଧ୍ୟ ହେଉ, ପ୍ରତିଟି ଷ୍ଟେଟ୍ ଏକ୍ଜାମିନେସନ୍, ଟିଚିଂ ଏକ୍ଜାମିନେସନ୍ ପାଇଁ ସବୁଠାରୁ ବେସିକ୍ କ୍ଲାସ୍ ଯାହା ଓଡ଼ିଆ ଉପରେ MCQ ବାଲା କୋଶ୍ଚିନ୍ କିଛି ଡିସ୍କସନ୍ କରିବା। ହେଲେ ନୂଆ ବର୍ଷରେ ଗୋଟେ ଛୋଟ କ୍ଲାସ୍ କରିବା, ଯାହା ସମସ୍ତଙ୍କ ପାଇଁ କିଛିଟା ଟିପ୍ସ ମୁଁ ଦେବି ଏବଂ ନୂଆ ବର୍ଷ ସମସ୍ତଙ୍କ ଭଳି ଭାବେ ଉପଭୋଗ କର ଏବଂ ଛୋଟ କ୍ଲାସ୍କୁ ନିହାତି ଭାବେ ଯଦି ଚ୍ୟାନେଲକୁ ନୂଆ ଅଛ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କର। ତା ସହିତ ଭିଡ଼ିଓର ଲିଙ୍କକୁ କପି କରି ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛ, ନିହାତି ଭାବେ ସେୟାର କର। ତା ସହିତ ଲାଇକ୍ କରିବା ପାଇଁ ମଧ୍ୟ ଭୁଲିବ ନାହିଁ। ଓକେ ପିଲାମାନେ, ତାହେଲେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1 କହୁଛି, ଓଡ଼ିଆ ଶିକ୍ଷାଦାନ ପାଇଁ ପାରମ୍ପରିକ ଆଧୁନିକ ପଦ୍ଧତି ମଧ୍ୟରେ ପ୍ରଧାନ ପାର୍ଥକ୍ୟ କ'ଣ? ଆମର ପାରମ୍ପରିକ ଓଲ୍ଡ ମେଥଡ଼ ଗୋଟେ ଥିଲା, ଆଉ ଗୋଟେ ଆଧୁନିକ ପଦ୍ଧତି ବା ଆମର ଯେଉଁ ପୁରାତନ ଏବଂ ଆଧୁନିକ ପଦ୍ଧତି ମଧ୍ୟରେ ପାର୍ଥକ୍ୟଟା କ'ଣ ଅଛି ବୋଲି ପଚାରୁଛି। ପାରମ୍ପରିକ ପଦ୍ଧତି ଗୋଟେ ଗତାନୁଗତିକ, ଆଧୁନିକ ପଦ୍ଧତି ଅସ୍ଥିର ବୋଲି କହିପାରିବା। ଆଧୁନିକ ପଦ୍ଧତି ଏବେ ହେଲେ ଅସ୍ଥିର ନୁହେଁ। ସେ କହୁଛି ପାରମ୍ପରିକ ପଦ୍ଧତି ପରୀକ୍ଷା କେନ୍ଦ୍ରିକ, କିନ୍ତୁ ଆଧୁନିକ ପଦ୍ଧତି ପ୍ରତିଯୋଗିତାମୂଳକ। ଏବେ ହେଲେ ଆମେ ପ୍ରତିଯୋଗିତା ବର୍ତ୍ତମାନ ଗୁରୁତ୍ୱ ଦେଉନେ, କମ୍ପିଟିସନକୁ ଗୁରୁତ୍ୱ ଦେଉନେ। ପାରମ୍ପରିକ ପଦ୍ଧତି ପାଠ୍ୟପୁସ୍ତକ ନିର୍ଭର, କିନ୍ତୁ ଆଧୁନିକ ପଦ୍ଧତିରେ ପାଠ୍ୟପୁସ୍ତକ ନଥାଏ। ତାହେଲେ ଭାଇ, ଯଦି ପାଠ ନାହିଁ ତାହେଲେ ପଢ଼ିବା କ'ଣ? କିନ୍ତୁ ପିଲାମାନେ, ପାରମ୍ପରିକ ପଦ୍ଧତିରେ ଟିଚର ମେଥଡ଼ ଥିଲା, ସାର୍ ଖାଲି ପଢ଼େଇଲେ, ପିଲାମାନେ ନିଷ୍କ୍ରିୟ ହୋଇକି ଶୁଣୁଥିଲେ। କିନ୍ତୁ ଏବେ କ'ଣ ହେଇଛି? ପିଲାମାନେ ଆକ୍ଟିଭଲି ଶୁଣୁଛନ୍ତି। ତେଣୁ ବର୍ତ୍ତମାନ ଆଧୁନିକ ପଦ୍ଧତିରେ ପିଲାମାନେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ତାହେଲେ କ'ଣ କରିବ? ଅପସନ୍ 4 କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? ଅପସନ୍ 4। ଓକେ। ସେ କେବଳ ବିଦ୍ୱାନ ନୁହନ୍ତି, ଦୟାଳୁ ମଧ୍ୟ। ତିନି ପ୍ରକାର ବାକ୍ୟ ମଧ୍ୟରୁ ଏହା ଗୋଟେ କେଉଁ ପ୍ରକାର ବାକ୍ୟ? ଆମେ ପିଲାମାନେ ଜାଣିଛେ, ବାକ୍ୟ ହେଉଛି ଚାରି ପ୍ରକାର ଗଠନ ଦୃଷ୍ଟିରୁ: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ପିଲାମାନେ, ସରଳ ବାକ୍ୟ କ'ଣ? ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ବାକ୍ୟରେ, ତାକୁ କ'ଣ କହିବା? ସରଳ ବାକ୍ୟ କହିବା। ଯୌଗିକରେ କ'ଣ ହେଉଥିବ? ଓ, ଏବଂ, କିନ୍ତୁ, ମାତ୍ର ଏଇଗୁଡ଼ାକ ଲାଗୁଥିବ। କିନ୍ତୁ ଜଟିଳ ବାକ୍ୟରେ କ'ଣ ହେଉଥିବ? କଣ୍ଡିସନ୍ ରହୁଥିବ, ଗୋଟିଏ ବାକ୍ୟ ଆଉ ଗୋଟିଏ ବାକ୍ୟକୁ ଅପେକ୍ଷା କରୁଥିବ। ଯଦି, ତେବେ, ଯେତେବେଳେ ସେତେବେଳେ, ଯେହେତୁ ସେହେତୁ, ଏଇଗୁଡ଼ାକ ଲାଗିଲେ ଆମେ କ'ଣ କରିବା? ଜଟିଳ ବାକ୍ୟ କରିବା। ମିଶ୍ର ବାକ୍ୟରେ ସବୁ ପ୍ରକାର ବାକ୍ୟ ମିଶି କରିକି ଥିବ। ସେ କେବଳ ବିଦ୍ୱାନ ନୁହନ୍ତି, ଦୟାଳୁ ମଧ୍ୟ। ସେ କେବଳ ବିଦ୍ୱାନ ନୁହଁ, ଗୋଟେ ୱାର୍ଡ଼ ଥାଏ କଟିଯାଇଛି ଏଠି, କିନ୍ତୁ ଲାଗିବା କଥା, କିନ୍ତୁ ଦୟାଳୁ ମଧ୍ୟ। ଯେଉଁ ୱାର୍ଡ଼ଟା ପଢ଼ିଲେ ଓ, ଏବଂ, କିନ୍ତୁ ଲାଗିଲେ ଆମେ କ'ଣ କରିବା ପିଲାମାନେ? ଯୌଗିକ ବାକ୍ୟ କରିବା। କ'ଣ କରିବା? ଯୌଗିକ ବାକ୍ୟ। ଦେଖ କ'ଣ କରିବ ତାହେଲେ? ଅପସନ୍ 2 କରିବ ରାଇଟ୍ ଆନ୍ସର୍, ଯୌଗିକ ବାକ୍ୟ। Okay, option 2। ଲୋକଗୀତକୁ ଲୋକବେଦ ବୋଲି କାହିଁକି କୁହାଯାଇଛି? କାହିଁକି ନା ଯେହେତୁ ପୁରାତନ କାଳରୁ କ'ଣ ହେଉଛି, ପୁରୁଷାନୁକ୍ରମେ, ମାନେ ପୁରାତନ କାଳରୁ ଯଦି ଆମେ ଶୁଣି ଶୁଣିକା ଆସୁଛେ, ଏଇଟା ବେଦ ପରି କଥା କିଛି କଥା ନାହିଁ, ବେଦ ପରି ମନ୍ତ୍ର ନୁହଁ କି ସିଦ୍ଧ ସାଧକ ମଧ୍ୟ କିଛି କାମ ଏଥିରେ ନାହିଁ। ଯେହେତୁ ପୁରାତନ କାଳରୁ ଆମେ ଶୁଣି ଶୁଣିକା ଆସୁଛେ, ତେଣୁ ଏଟାକୁ ଆମେ କ'ଣ ବୋଲି କହିଛେ? ଲୋକବେଦ ବୋଲି କହିଛେ। ଅପସନ୍ ଡି କରିବ right answer. Okay, option D. ସଂରଚନାତ୍ମକ 5ର ପାଠ ଯୋଜନାରେ ବହୁମୁଖୀ ବିଚିତ୍ର ବ୍ୟାଖ୍ୟାର ସୋପାନଟିର ଉଦ୍ଦେଶ୍ୟ କ'ଣ? ଆମେ କୌଣସି ଗୋଟେ ଜିନିଷ କହିଲା ବେଳେ ଆମେ ତା'ର ରିଅଲ୍ ଲାଇଫ୍ ସହିତ ବହୁମୁଖୀ କ'ଣ ବିଚିତ୍ର ବ୍ୟାଖ୍ୟା କରୁଛେ, ତାକୁ ଆମେ ଟୋଟାଲି ମଲ୍ଟିପୁଲ୍ ହିସାବରେ ବ୍ୟାଖ୍ୟା କରିକି ବୁଝାଉଛେ, ତାକୁ ଆମେ କ'ଣ କହିବା ବୋଲି ପଚାରୁଛେ। କାହିଁକି ବ୍ୟାଖ୍ୟା କରୁଛେ ପିଲାମାନେ? ଆମେ ତ କେବେ ହେଲେ କମ୍ପେୟାର କରିବାନି, ତୁଳନା କରିବା କି? ତୁଳନା କରିବାନି। ଶିକ୍ଷାର୍ଥୀମାନେ ଗୋଷ୍ଠୀଗତ ଭାବେ ଆଲୋଚନା କରିବା ପାଇଁ ସୁଯୋଗ ଦେବା, ଗ୍ରୁପ୍ ଲର୍ଣ୍ଣିଂ କରିବା, କିନ୍ତୁ ଆମେ ସ୍ପେସିଆଲି ପିଲାମାନଙ୍କୁ ଗୁରୁତ୍ୱ ଦେବା। ବିଷୟ ସମ୍ପର୍କରେ ନିଜସ୍ୱ ବ୍ୟାଖ୍ୟା ପାଇଁ ଶିକ୍ଷାର୍ଥୀଙ୍କୁ ଦେବା। ପିଲାମାନେ ନିଜସ୍ୱ ମତ ରଖିବେ, କିନ୍ତୁ ତା ସହିତ ସୋସାଇଟିର ମତ ମଧ୍ୟ ରଖୁଥିବା ଦରକାର। କିନ୍ତୁ କ'ଣ କରିବା? ନିଜ ଗୋଷ୍ଠୀ ଭିତରେ ଅନ୍ୟ ଗୋଷ୍ଠୀ ସହିତ ତୁଳନାତ୍ମକ ଭାବରେ ବୁଝାଇବା ଯେ ଗୋଟିଏ ପାଠ ଉପରେ ବିଭିନ୍ନ ପ୍ରତିକ୍ରିୟା ସମ୍ଭବ। ଆମେ ଗୋଟିଏ ଜିନିଷକୁ ନେଇକି ଭେରାଇଟି ଟାଇପ୍ର ଏକ୍ଜାମ୍ପଲ୍ କହିପାରିବା। ତେଣୁ ସେଥିପାଇଁ ଆମେ କ'ଣ କରିବା? ମଲ୍ଟିପୁଲ୍ ଇଣ୍ଟରପ୍ରିଟେସନ୍ ଦେବା ବୋଲି କହିଛି। ଅପସନ୍ 4 କରିବ ରାଇଟ୍ ଆନ୍ସର୍। ଲୋକ ସଂସ୍କୃତି କହିଲେ ପିଲାମାନେ କ'ଣ? ସଂସ୍କୃତି ମାନେ କ'ଣ? ପୁରାତନ କାଳରୁ ଯାହା ପରମ୍ପରା ଆକାରରେ ରହିଆସିଛି, ତାକୁ ଆମେ କ'ଣ ବୋଲି କହିବା? ଲୋକ ପରମ୍ପରା ବା ଲୋକ ଧର୍ମ ବୋଲି କହିବା।
ଲୋକ ପରମ୍ପରା ବା ଲୋକ ଧର୍ମ ବୋଲି କହିବା। ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। କ୍ଲାସିକ୍ ସୁସ୍ଥ ବା ରୋମାଣ୍ଟିକ୍ ରୁଗ୍ନ, ଏହି ଉକ୍ତିଟି କେଉଁ ମହାକବିଙ୍କର? ଏଇଟା କିଏ କହିଥିଲେ? କ୍ଲାସିକଟା ସୁସ୍ଥ, ରୋମାଣ୍ଟିକଟା ରୁଗ୍ନ ବୋଲି କହିଥିଲେ। କିଏ କହିଥିଲେ? ଆମର ଗେଟେ କହିଥିଲେ। କିଏ କହିଥିଲେ ପିଲାମାନେ? ଗେଟେ କହିଥିଲେ। ଗୋଟାମା ଗାଁରେ କୃଷ୍ଣ ବୋଲି ନିଜକୁ ପରିଚୟ ଦେଇଥିବା ଚରିତ୍ରଟାର ନାଁ କ'ଣ? ତା ନାଁ ହେଉଛି ପିଲେ ବଟିଆ। କ'ଣ? ବଟିଆ। ଏଇଟା ପଚାରିବ, OSST examination question ଗୁଡ଼ା ପଚାରେ। ପେଡାଗୋଜି କ୍ୱେଶ୍ଚିନ୍, କବିତା ଶିକ୍ଷାଦାନ ବେଳେ ଆବୃତ୍ତି କ'ଣ ପାଇଁ ପ୍ରୟୋଜନ? ଆମେ ଯେଉଁ ଆବୃତ୍ତି କରୁଛେ, ଆବୃତ୍ତିଟା ପିଲାମାନେ କାହିଁକି? କୌଣସି ଯେଉଁ ଆବୃତ୍ତିଟା କଲେ ପ୍ରକୃତରେ ତାର ଅର୍ଥଟା କ'ଣ ରହିଛି, କବିତାର ସୌନ୍ଦର୍ଯ୍ୟଟା କ'ଣ ରହିଛି, କବିତାର ରସବୋଧ ପାଇଁ କ'ଣ କରାଯାଏ? ଆବୃତ୍ତି କରାଯାଇଥାଏ, କବିତାର ରସବୋଧ କରିବା ପାଇଁ। ଅପସନ୍ 2 ହେଉଛି ତାର ରାଇଟ୍ ଆନ୍ସର୍। ରମାକାନ୍ତ ରଥଙ୍କ ଦ୍ୱାରା ରଚିତ ଚନ୍ଦ୍ରମାର ଚୁଡ଼ି କେଉଁ କାବ୍ୟଗ୍ରନ୍ଥରୁ ଆସିଛି? ଚନ୍ଦ୍ରମାର ଚୁଡ଼ି ପିଲାମାନେ ଆସିଛି କେତେ ଦିନର କାବ୍ୟଗ୍ରନ୍ଥରୁ? କେଉଁ କେତେ ଦିନ, କେଉଁଥିରୁ? କେତେ ଦିନର। ଯେଉଁଗୁଡ଼ା ଦରକାର ମୁଁ କରୁଛି ପିଲାମାନେ। ସେ କହିଲା ନିର୍ଣ୍ଣୟ, ନିର୍ମୂଳ, ନିରସନ, ଏଇ ତିନୋଟି ଯାକରେ କେଉଁ ଉପସର୍ଗ ଲାଗିଛି? ପିଲାମାନେ, ଉପସର୍ଗ କ'ଣ? କୌଣସି ଗୋଟେ ଶବ୍ଦର ପୂର୍ବରେ ଆମେ ଯେଉଁ ପ୍ରତ୍ୟୟ ବ୍ୟବହାର କରୁଛେ ତାକୁ ଆମେ କ'ଣ ବୋଲି କହିବା? ପୂର୍ବ ପ୍ରତ୍ୟୟ ବୋଲି କହିବା, ବା ତାର ଅନ୍ୟ ନାଁ ହେଉଛି ଉପସର୍ଗ। ତାପରେ ଯଦି ଆମେ ଗୋଟେ ଶବ୍ଦ ବ୍ୟବହାର କଲେ ତାକୁ ଆମେ କ'ଣ ବୋଲି କହିବା? ପର ପ୍ରତ୍ୟୟ ବା ପ୍ରତ୍ୟୟ ବୋଲି କହିବା। ଉପସର୍ଗ ପିଲାମାନେ କେତେଟା ଅଛି ଆମର? 20ଟା ଉପସର୍ଗ ଅଛି। ନିର୍ଯୁକ୍ତ ନୟ, ନିର୍ଯୁକ୍ତ ମୂଳ, ନିର୍ଯୁକ୍ତ ସନ। ତାହେଲେ କ'ଣ ହେଲା ପିଲାମାନେ? ନିର୍ଟା ଆମର କ'ଣ ଉପସର୍ଗ। କ'ଣ? ନିର୍। ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? ଅପସନ୍ 1 କହିଛି ପିଲାମାନେ, ଯଦି ତଦ୍ଧିତ କଥା ପଚାରିଲା କିମ୍ବା ଆଉ ଗୋଟେ କୃଦନ୍ତ କଥା ପଚାରିଲା, କୃଦନ୍ତ କଲେ କ'ଣ କରିବ? ଧାତୁ ସହିତ ପ୍ରତ୍ୟୟ ମିଶିଲେ କ'ଣ ହେଇଥାଏ? କୃଦନ୍ତ। ତଦ୍ଧିତରେ କ'ଣ ହେବ? ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ କ'ଣ ହେବ? ତଦ୍ଧିତ। ଦେଖ, ଶବ୍ଦ ଧାତୁ, ଧାତୁ କାଟିଦିଅ। ଶବ୍ଦର ପୂର୍ବରୁ ଆମେ ଲଗାଉଛେ, ପରେ ଲଗେଇବା ନା, ଶବ୍ଦର ଉତ୍ତରରେ ମାନେ କ'ଣ ପରେ ଯେଉଁଟା ଲାଗେ ତାକୁ ଆମେ କ'ଣ କହିବା? ତଦ୍ଧିତ ବୋଲି କହିବା। ବୁଝିପାରିଲ? ଯଦି ୱାନ୍ ସଟ୍ କ୍ଲାସ୍ ଦେଖିନ, ନିହାତି ହେବେ ୱାନ୍ ସଟ୍ କ୍ଲାସ୍ ପ୍ରଥମେ ଦେଖ, ତାପରେ ଆମର ଯଦି 10 ମିନିଟ୍ ଶୋ ବି ଓଡ଼ିଆ ଗ୍ରାମାର ଅଛି ଦେଖିପାରିବ। ମଥୁରା ମଙ୍ଗଳ କାବ୍ୟ, ଏଥିରେ କବି କାହାର ଜୟଗାନ କରିଛନ୍ତି? ମଥୁରା ମଙ୍ଗଳ କାହାର ପିଲାମାନେ? ଭଗବାନ ଶ୍ରୀକୃଷ୍ଣଙ୍କର ଜୟଗାନ କରିଛନ୍ତି। କାହାଙ୍କର? ଭଗବାନ ଶ୍ରୀକୃଷ୍ଣଙ୍କର। ଅପସନ୍ 1 କରିବ ରାଇଟ୍ ଆନ୍ସର୍, ଅପସନ୍ 1। ଓଡ଼ିଆରେ ପ୍ରଥମ ହାତଲେଖା ପତ୍ରିକାଟିର ନାଁ କ'ଣ? ପିଲାମାନେ ମନେ ରଖିବ, ଆମର ଯେଉଁ ଗୋଟେ ଗୋଟେ କୋଶ୍ଚିନ୍ ଆସୁଛି ପ୍ରଥମ ଜିନିଷଟା ପଚାରିବ, ପ୍ରଥମ ପ୍ରବନ୍ଧ ପଚାରିପାରେ। କ'ଣ କରିବ? ବିବେକୀ। କ'ଣ କରିବ? ବିବେକୀ। ବିବେକୀର ରାଇଟର କିଏ ପଚାରିପାରେ? ରାଧାନାଥ ରାୟ। ବୁଝିଗଲା? ଏଠି ପଚାରିପାରେ ଓଡ଼ିଆ ପ୍ରଥମ ସମ୍ବାଦପତ୍ର ନାଁ କ'ଣ? କମେଣ୍ଟ ସେକ୍ସନରେ ସମସ୍ତେ ଜଣାଇବ, ଓଡ଼ିଆର ପ୍ରଥମ ସମ୍ବାଦପତ୍ର ନାଁ କ'ଣ, ତାର ପ୍ରତିଷ୍ଠାତା କିଏ ଥିଲେ? ସମସ୍ତେ କମେଣ୍ଟ ସେକ୍ସନ ନିହାତି ଜଣାଇବ, ଓଡ଼ିଆର ପ୍ରଥମ ସମ୍ବାଦପତ୍ର ନାଁ କ'ଣ, ତାର ପ୍ରତିଷ୍ଠାତା କିଏ ଥିଲେ? ତାହେଲେ ପିଲାମାନେ କ'ଣ ହେବ? କୁଜିବର ପତ୍ର। ପ୍ରଥମ ଲେଖା ପତ୍ରିକା ହେଉଛି କୁଜିବର ପତ୍ର, ଅପସନ୍ 4। ଗୋଟେ ପେଡାଗୋଜି କୋଶ୍ଚିନ୍, ମାତୃଭାଷା ଓଡ଼ିଆ ଅଧିକରଣ ପାଇଁ ଶିଶୁର ପ୍ରଧାନ ଉପାୟଟା କ'ଣ? ଗୋଟେ ପିଲା ଯେତେବେଳେ ମାତୃଭାଷାଟା ଶିଖିବ, କାହା ମାଧ୍ୟମରେ ଶିଖିବ? ଭାବକୁ ନେଇକି ତ ଶିଖିବନି, ଛବିକି ନେଇକି ନୁହଁ। ଆମେ ଯାହା କହିଲେ ତାକୁ ପିଲାଟା ଇମିଟେସନ୍ କରେ, ଅନୁକରଣ କରେ। ଅନୁକରଣ କରିକି କ'ଣ କରିଥାଏ? ଶିଖିବାକୁ ଲାଗିଥାଏ। ତାହେଲେ ଅପସନ୍ 2 କରିବ ରାଇଟ୍ ଆନ୍ସର୍। ବୁଝିହେଲା? ଅପସନ୍ 2। ରସ ସିଦ୍ଧାନ୍ତର ପ୍ରବକ୍ତା ବିଶ୍ୱନାଥ କବିରାଜ। ବିଶ୍ୱନାଥ କବିରାଜକୁ କେଉଁ ଗ୍ରନ୍ଥର ରସ ସିଦ୍ଧାନ୍ତ ଭାବରେ ପଚାରିପାରେ? ବିଶ୍ୱନାଥ କବିରାଜଙ୍କର ଲେଖାଟା କ'ଣ? କ'ଣ ପିଲାମାନେ? ସାହିତ୍ୟ ଦର୍ପଣ। କୋଶ୍ଚିନ୍ଟେ ବୁଲେଇକି ପଚାରିଛି ବିଶ୍ୱନାଥ କବିରାଜଙ୍କର ଲେଖାଟା କ'ଣ? କ'ଣ ପିଲାମାନେ? ସାହିତ୍ୟ ଦର୍ପଣ। ସାହିତ୍ୟ ଦର୍ପଣ। ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍। ଓକେ। ପ୍ରାଣୀଙ୍କ ଆରତ ଡ୍ୟାସ୍ ଦେଖୁ ଦେଖୁ କେବା ସହୁ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରିମତ। କ'ଣ ପିଲାମାନେ? ଗୋଟେ ପଦ ଛିଡ଼ୁଥିବ ନା। ପ୍ରାଣୀଙ୍କ ଆରତ ଦୁଃଖ ଅପିମତ ଦେଖୁ ଦେଖୁ କେବା ସହୁ। ଅପସନ୍ 2 ହେଲା ରାଇଟ୍ ଆନ୍ସର୍, ଅପସନ୍ 2। ଓକେ। କେଉଁ ଦୁଇ ନଦୀ ପ୍ରବାହିତ ହେଉଥିବାରୁ କାଶୀର ନାମ ବାରାଣାସୀ? ବାରାଣାସୀ କାହିଁକି ତା ନାଁ ହେଇଛି ବୋଲି ପଚାରିଛି। କାହିଁକି ପିଲାମାନେ ହେଇଛି? ଗୋଟେ ବରୁଣା ଆଉ ଅସି, ଏଇ ଯେଉଁ ଦୁଇଟା ଯାକ ନଦୀ ମିଶିକି ରହୁଥିବା ଯୋଗୁଁ ତା ନାଁ ପିଲାମାନେ କ'ଣ ହେଇଛି? ବାରାଣାସୀ ବୋଲି ହେଇଛି। କାହାର ନାମ? କାଶୀର ନାମ, ବରୁଣ ଯୁକ୍ତ ଅସି, ଅପସନ୍ 2। ତାପରେ ପିଲାମାନେ ପଚାରିବ କୋଶ୍ଚିନ୍, ହଁ ଏଇ କୋଶ୍ଚିନ୍ ପଚାରିପାରେ, କେଉଁ କାବ୍ୟରେ ରୋମାଣ୍ଟିକ୍ ବାଦର ସମ୍ପୂର୍ଣ୍ଣ ପରିପ୍ରକାଶ ଘଟିଛି? କେଉଁ ବାଦରେ ପିଲାମାନେ? ଚିଲିକା। ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ହେଇପାରେ, ରାଧାନାଥ ରାୟଙ୍କର ସବୁଠାରୁ ଶ୍ରେଷ୍ଠ କୃତି ପ୍ରକୃତିକୁ ନେଇକି କେଉଁଟା? କେଉଁଟା ପିଲାମାନେ? ଚିଲିକାର ସନ୍ଧ୍ୟା। କ'ଣ ପିଲାମାନେ? ଚିଲିକାର ସନ୍ଧ୍ୟା। ବୁଝିଗଲା ଏଠି? ଅପସନ୍ 2 କରିବ ରାଇଟ୍ ଆନ୍ସର୍। ବୁଝିହେଲା? କ୍ଲାସିକ୍ର ସଂଜ୍ଞା ନିରୂପଣ କରିବା ପାଇଁ ଇଲିୟଟ୍ କେଉଁ ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରିଥିଲେ? କାହା ଉପରେ? ଇଲିୟଟ୍। ଇଲିୟଟ୍ କାହା ଉପରେ ପିଲାମାନେ? ପରିପୃଷ୍ଟି ଉପରେ। କାହା ଉପରେ? ପରିପୃଷ୍ଟି ଉପରେ ଗୁରୁତ୍ୱ ଆରୋପଣ କରିଥିଲେ। ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍। ଓକେ। ଆଚ୍ଛା, ଦେନ୍ ପଚାରିଲା ପିଲାମାନେ, ପଚାରିଛି କେଉଁ ଦୁଇଟା ପର୍ତ୍ତୁଗୀଜ ଶବ୍ଦ। ଆମେ ଜାଣିଛ, ଯଦି ଗଠନ ଦୃଷ୍ଟିରୁ ପଚାରେ କ'ଣ କରିବ? ମୌଳିକ ଶବ୍ଦ କରିବ କିମ୍ବା ବ୍ୟୁତ୍ପନ୍ନ ଶବ୍ଦ କରିବ। କେଉଁ ଶବ୍ଦ କରିବ? ବ୍ୟୁତ୍ପନ୍ନ। ମୌଳିକ ନହେଲେ ବ୍ୟୁତ୍ପନ୍ନ। ମୌଳିକ ମାନେ କ'ଣ? ଯେଉଁ ଶବ୍ଦରୁ କେବେ ହେଲେ ଗୋଟେ ଅର୍ଥ ବି କାଟି ହେବ ନାହିଁ, ଗୋଟେ ବର୍ଣ୍ଣ କାଟି ହେବ ନାହିଁ, ତାକୁ କ'ଣ କହିବା? ମୌଳିକ। ବ୍ୟୁତ୍ପନ୍ନ ଶବ୍ଦ କାହାକୁ କହିବା? ଆମେ ଯେଉଁ ଗୋଟେ ପ୍ରତ୍ୟୟ ଯୋଗ କରିକି ଯେଉଁ ଶବ୍ଦ ତିଆରି କରୁଛେ ତାକୁ କ'ଣ ବୋଲି କହିବା? ବ୍ୟୁତ୍ପନ୍ନ ବୋଲି କହିବା। କିନ୍ତୁ ପ୍ରକାର୍ଯ୍ୟ ଦୃଷ୍ଟିରୁ ଦେଖିଲେ ଶବ୍ଦ ହେଉଛି ଚାରି ପ୍ରକାରର: ତତ୍ସମ, ତଦ୍ଭବ, ଦେଶଜ, ଆଉ ଗୋଟେ ହେଲା ବୈଦେଶିକ। ତତ୍ସମ ସଂସ୍କୃତରେ ଯାହା ଓଡ଼ିଆରେ ସେୟା। ସଂସ୍କୃତରେ ଯାହା କିଛି ପରିବର୍ତ୍ତନ ହେଲେ ତାକୁ କ'ଣ ବୋଲି କହିବା? ତଦ୍ଭବ। ଦେଶଜରେ ପିଲାମାନେ କ'ଣ ହେବ? ଯେଉଁଗୁଡ଼ାକରେ ଆମ ଦେଶର ଲୋକମୁଖରେ ପ୍ରଚଳିତ ତାକୁ ଆମେ ତଦ୍ଭବ ବୋଲି କହିବା। ବୈଦେଶିକ ଯେଉଁଗୁଡ଼ାକ ବାହାର ଦେଶର ଶବ୍ଦ ଗୁଡ଼ାକ ଆମ ଦେଶରେ ଆସିକି ବ୍ୟବହୃତ ହେଉଛି, କେଉଁ ମାଧ୍ୟମରେ? ବେପାର ବାଣିଜ୍ୟ ଦେଶରେ ଆସିଥିବ ବା ଯେକୌଣସି ଗୋଟେ କାରଣ ପାଇଁ ଆସିଥିବ, ତାକୁ ବୈଦେଶିକ। ଏ ବୈଦେଶିକର ଆମର କେଉଁଟା ଯାଉଛି? ପର୍ତ୍ତୁଗୀଜ। ତାହେଲେ ପିଲାମାନେ ଗିର୍ଜା ଆଉ ପାଦ୍ରୀ ଦୁଇଟା ଯାକ କ'ଣ ପିଲାମାନେ ଆମର? ଦୁଇଟା ଯାକ ହେଉଛନ୍ତି ପର୍ତ୍ତୁଗୀଜ ଶବ୍ଦ। ବୁଝିପାରିଲ? ଗିର୍ଜାକୁ ପାଦ୍ରୀ। ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। ଓକେ। ଦେନ୍ ପିଲାମାନେ ପଚାରିଲା ଓଡ଼ିଆ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ? ଓଡ଼ିଆ ଭାଷାଟା ପିଲାମାନେ ଆମର ଭାରତୀୟ ଆର୍ଯ୍ୟ ପରିବାରର। କେଉଁ ପରିବାରର? ଭାରତୀୟ ଆର୍ଯ୍ୟ ପରିବାରର। ଅପସନ୍ 3 ହେଉଛି ତାର ରାଇଟ୍ ଆନ୍ସର୍, ଅପସନ୍ 3। ଭାଷ ବାକ୍ତବ୍ୟମ ବାଚି, ଭାଷ ବାକ୍ତବ୍ୟମ ବାଚି ଏ ସଂଜ୍ଞାଟା କିଏ ଦେଇଥିଲେ ବୋଲି ପଚାରୁଛି। କିଏ ଦେଇଥିଲେ ପିଲାମାନେ? ପାଣିନି ଦେଇଥିଲେ। କିଏ? ପାଣିନି ସଂଜ୍ଞାଟା ଦେଇଥିଲେ, ଭାଷ ବାକ୍ତବ୍ୟମ ବାଚି, ଅପସନ୍ 3। ବିଶ୍ୱନାଥ କରଙ୍କର ପଚାରିବ ତାଙ୍କ ଲେଖାଟା କ'ଣ? ବିଶ୍ୱନାଥ କରଙ୍କର ପ୍ରବନ୍ଧର ନାଁ କ'ଣ ଥିଲା? କ'ଣ କରିବ ପିଲାମାନେ? ପ୍ରବନ୍ଧ, ବିବିଧ ପ୍ରବନ୍ଧ। କ'ଣ କରିବ? ବିବିଧ ପ୍ରବନ୍ଧ। ଅପସନ୍ 4 କରିବ ରାଇଟ୍ ଆନ୍ସର୍। ମଥୁରା ମଙ୍ଗଳର ରାଇଟର ପଚାରିପାରେ। ଏମିତି ଏଇ ପଞ୍ଚମ ବର୍ଗଟାକୁ ପଚାରିବନି ଛାନ୍ଦ ହକା, ରାଇଟର ପଚାରିବ। ରାଇଟର କିଏ ପିଲାମାନେ? ଭକ୍ତ ଚରଣ ଦାସ। କିଏ? ଭକ୍ତ ଚରଣ ଦାସ। ଲେଖା ଉପରେ ମଧ୍ୟ କ୍ୱେଶ୍ଚିନ୍ ଏଥିରେ ଅଛି ଟିକେ, ଭକ୍ତ ଚରଣ ଦାସ। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ପୁନରାବୃତ୍ତି, ଅର୍ଥ ଅଲଗା କିନ୍ତୁ ଶବ୍ଦଟା ବାରମ୍ବାର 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 ଆବୃତ୍ତି ହେଉଥିବ, ତାକୁ ଆମେ କ'ଣ କହିବା? ଯମକ ଅଳଙ୍କାର ବୋଲି କହିବା। କ'ଣ କହିବା? ଯମକ ଅଳଙ୍କାର। ଏକ୍ଜାମ୍ପଲ୍ ଗୋଟେ, ଦେଖରେ ନଳିନୀ ନଳିନୀ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ନଳିନୀ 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 ତିନିଟାକ ଏକା ଉଚ୍ଚାରଣ, ଭ୍ରମରେ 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 ଏକା ଉଚ୍ଚାରଣ, ଅର୍ଥ ଅଲଗା ହେବ। ନଳିନୀ ଅର୍ଥ ହେଲା ପଦ୍ମିନୀ ନାରୀର ସମ୍ବୋଧନ, ଗୋଟେ ନାରୀର ନାଁ। ନଳିନୀ ଅର୍ଥ ହେଲା ପଦ୍ମଫୁଲ, ନଳିନୀ ଅର୍ଥ ହେଲା ପୁଷ୍କରିଣୀ। ଭ୍ରମରେ ମାନେ ହେଉଛି ଭଉଁର, ମାନେ ଭ୍ରମର ଅର୍ଥ ହେଉଛି ଭାବ ବିହଳିତ ହୋଇ, ଆଉ ଗୋଟେ ଭ୍ରମର ଅର୍ଥ ହେଉଛି ଭଉଁରୀ, ପାଣିରେ ଯେଉଁ ଭଉଁରୀ ସୃଷ୍ଟି ହେଉଛି। ଉଚ୍ଚାରଣ କ'ଣ ହେଲା? ଏକା, ବିଭିନ୍ନ ଅର୍ଥ ହେଲା, ଏକା ପୁନରାବୃତ୍ତି ହେଲା। ବୁଝିପାରିଲେ? ତାକୁ ଆମେ କ'ଣ ବୋଲି କହିବା? ଯମକ ଅଳଙ୍କାର ବୋଲି କହିବା। ପଚାରିପାରେ ଯମକ ଅଳଙ୍କାର କେତେ ପ୍ରକାର? ଯମକ ଅଳଙ୍କାର ପିଲାମାନେ 5 ପ୍ରକାର: ଆଦ୍ୟ, ମଧ୍ୟ, ପ୍ରାନ୍ତ, ମାଳ, ସର୍ବ। ବୁଝିହେଲା? ତାହେଲେ ଅପସନ୍ 1 କରିବ ରାଇଟ୍ ଆନ୍ସର୍। ପଚାରିପାରେ ଅଦୃଶ୍ୟ ନଟ ନାଟକର ରଚୟିତା କିଏ? କିଏ ପିଲାମାନେ? ଦୀନକୃଷ୍ଣ ଦାସ। କିଏ? ଦୀନକୃଷ୍ଣ ଦାସ। ଅପସନ୍ 1 କରିବ right answer, option 1। Next question ଯିବା। ଆଚ୍ଛା, ଏଇଟା ମଧ୍ୟ ରହିପାରେ, ଓଡ଼ିଆ ଭାଷାର ପ୍ରଥମ ବ୍ୟାକରଣ କିଏ କେବେ ଲେଖିଥିଲେ? ପ୍ରଥମ ବ୍ୟାକରଣ ଆମୋସ ହଟନ। କିଏ? ଆମୋସ ହଟନ 1831 ମସିହାରେ ଲେଖିଥିଲେ। କେତେ ମସିହାରେ? 1831 ମସିହାରେ ଲେଖିଥିଲେ। ଅପସନ୍ 3 କରିବ ରାଇଟ୍ ଆନ୍ସର୍। ପଚାର ଏଇଟା କେଉଁ ରସରେ ଦେଇଛି ବୋଲି ପଚାରିଛି। କେମ୍ପାକରଣ ଛୋଟା ଘୋଡ଼ା ଖନା ଓକିଲ ହାକିମ ତେଢ଼ା, ଏ ଢଗଟିର କେଉଁ ଭାବ? ଏଇଟା କ'ଣ କରାଯାଉଛି? ଗୋଟେ ହାସ୍ୟ। କରୁଣ ମାନେ କ'ଣ? ଦୁଃଖ। ଆନନ୍ଦ ମାନେ ତ ଖୁସି, ତିକ୍ତ ମାନେ ବିରକ୍ତିଆ ଲାଗୁଥିବ। ଗୋଟେ ହାସ୍ୟ ରସର ପ୍ରୟୋଗ ହେଇଥିଲା। କ'ଣ କରିବ? ହାସ୍ୟରସ। କ'ଣ କରିବ? ହାସ୍ୟରସ କରିବ। ଅପସନ୍ 1 କରିବ ରାଇଟ୍ ଆନ୍ସର୍, ଅପସନ୍ 1। ବୁଝିହେଲା? ଗୋଟିଏ ଉପମେୟରେ ଏକାଧିକ ଉପମାନ ଥିଲେ ପିଲାମାନେ, ଯଦି ଆମେ କ'ଣ କଲେ, ଏଇଟା ଗୋଟେ ଉପମା ଅଳଙ୍କାର ହେବ। ଉପମା ଅଳଙ୍କାର ପିଲାମାନେ ହେଉଛି 3 ପ୍ରକାରର। କ'ଣ କ'ଣ?
ପୂର୍ଣ୍ଣୋପମା, ମାଳୋପମା, ଲୁପ୍ତୋପମା। ପୂର୍ଣ୍ଣୋପମା ମାନେ କ'ଣ ପିଲାମାନେ? ଯଦି ଉପମେୟ ଥିବ, ଉପମାନ ଥିବ, ଉପବାଚକ ଶବ୍ଦ ଥିବ, ସାଧାରଣ ଧର୍ମ ଥିବ, ଚାରିଟା ଯାକ ଯଦି ଥିବ, ତାକୁ ଆମେ କ'ଣ କହିବା? ପୂର୍ଣ୍ଣୋପମା ଅଳଙ୍କାର ବୋଲି କହିବା। କ'ଣ କହିବା? ପୂର୍ଣ୍ଣୋପମା ବୋଲି କହିବା। ଲୁପ୍ତରେ କ'ଣ ହେଉଥିବ? ଏ ଯେଉଁ ଚାରିଟା ଜିନିଷ ଅର୍ଥାଳଙ୍କାରରେ ଥାଏ, ଉପମେୟ ଯାହାକୁ ତୁଳନା କଲେ, ଉପମାନ ଯାହା ସହିତ କଲେ, ତାଙ୍କ ଭିତରେ ଯେଉଁ ଶବ୍ଦଟା ଥାଏ ଯଥା ତଥା, ଏଗୁଡ଼ା ହେଲା ଉପବାଚକ ଶବ୍ଦ। ସାଧାରଣ ଧର୍ମ ଗୋଟେ ଥାଏ, ମାନେ ଉପମେୟ ଯାହା ବୁଝାଉଥିବ ଉପମାନ ବି ସେୟା ବୁଝାଉଥିବ। କିନ୍ତୁ ତାଙ୍କ ଭିତରେ ଯଦି ଆମେ ଗୋଟିଏ ଉପମେୟରେ ଏକାଧିକ ଉପମାନ ତୁଳନା କଲେ ତାକୁ ଆମେ କ'ଣ ବୋଲି କହିବା? ମାଳୋପମା ଅଳଙ୍କାର ବୋଲି କହିବା। କ'ଣ କହିବା? ମାଳୋପମା ଅଳଙ୍କାର ବୋଲି କହିବା। ସବୁଗୁଡ଼ାକ ଥିଲେ ପୂର୍ଣ୍ଣ, ଗୋଟେ କଟିଗଲେ ଲୁପ୍ତ। ଏବଂ ଯଦି ଆମେ ଗୋଟିଏ ଉପମେୟ ପାଇଁ ଏକାଧିକ ଉପମାନ ଥିଲେ ତାକୁ ଆମେ କ'ଣ ବୋଲି କହିବା? ମାଳୋପମା ଅଳଙ୍କାର ବୋଲି କହିବା। ଦରବାର ପଚାରିପାରେ, ଦରବାର କବିତାର ରାଇଟର କିଏ? ରାଧାନାଥ ରାୟ। କିଏ? ରାଧାନାଥ ରାୟ। ଦରବାର କବିତା ପିଲାମାନେ ପଚାରିପାରେ କାହାଙ୍କ ଉଦ୍ଦେଶ୍ୟରେ ଲିଖିତ? ଆମର ପଠାଣି ସାମନ୍ତଙ୍କ ଉଦ୍ଦେଶ୍ୟରେ ଲିଖିତ ହୋଇଥିଲା। ପଠାଣି ସାମନ୍ତଙ୍କୁ ପୁରସ୍କାର ଦେବା ପାଇଁ କେଉଁଠି? ଆମର କଟକ ବାରବାଟୀ ଦୁର୍ଗରେ ଦରବାର ବସିଥିଲା। ଓଡ଼ିଆରେ ଗଦ୍ୟ ଶିକ୍ଷାଦାନ ପାଇଁ କେଉଁଟା ଉପଯୋଗୀ? ଆମେ ଯେଉଁ ଗଦ୍ୟ ପଢ଼େଇବା, ଗଦ୍ୟଟା କେମିତି ପଢ଼େଇବା? କୋଶ୍ଚିନ୍ ଆନ୍ସର୍ ମେଥଡ଼ ନୁହଁ, ବର୍ଣ୍ଣନା ବି ନୁହଁ, କ'ଣ ପଢ଼େଇବା? ପଠନ ଆଉ ଅବବୋଧମୂଳକ ହିସାବରେ କ'ଣ ପଢ଼େଇବା? ଆମେ ଗଦ୍ୟ ଗୁଡ଼ାକ ଶିକ୍ଷା ଦେବା, ପଠନ ଆଉ ଅବବୋଧମୂଳକ। ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। ଓକେ, ପଚାରିପାରେ ସ୍ତୁତି ଚିନ୍ତାମଣିର ରାଇଟର କରିଛେ ଆମେ ପ୍ରାକ୍ଟିସ୍ କୋଶ୍ଚିନ୍, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିଛେ। ସ୍ତୁତି ଚିନ୍ତାମଣି ରାଇଟର କିଏ ପିଲାମାନେ? ଆମର ଭୀମ ଭୋଇ। କିଏ ପିଲାମାନେ? ଭୀମ ଭୋଇ। କେଉଁ ଶତାବ୍ଦୀରେ? ଊନବିଂଶ ଶତାବ୍ଦୀରେ ରଚନା କରିଥିଲେ, ଊନବିଂଶ ଶତାବ୍ଦୀରେ। ଅପସନ୍ 1 କରିବ ରାଇଟ୍ ଆନ୍ସର୍। ପଚାରିପାରେ ପ୍ରଥମ କ୍ଷୁଦ୍ର ଗଳ୍ପର ସ୍ୱରୂପ କିଏ ନିର୍ଦ୍ଧାରଣ କରିଥିଲେ? କିଏ କରିଥିଲେ ପିଲାମାନେ? Edgar Allan Poe. Edgar Allan Poe. Option 1 କରିବ ରାଇଟ୍ ଆନ୍ସର୍। 6 ମାଣ 8 ଗୁଣ୍ଠର ରାଇଟର କିଏ? ମାମୁଁର ରାଇଟର କିଏ? କିଏ ପିଲାମାନେ? ଆମର ରାଇଟର ହେଲେ ଆମର ଫକୀରମୋହନ ସେନାପତି, ବ୍ୟାସକବି ଫକୀରମୋହନ ସେନାପତି। ପଚାରିଛି ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ପଚାରିପାରେ, କହିଛି ପ୍ରଥମ ଜିନିଷ ଗୁଡ଼ା ପଚାରିବ। କିଏ ପିଲାମାନେ? ମାମୁଁ, ସରି, ପଦ୍ମମାଳୀ। କ'ଣ? ପଦ୍ମମାଳୀ ହେଉଛି ଆମର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ। ମାମୁଁ ରାଇଟର ହେଲେ ଆମର ଫକୀରମୋହନ ସେନାପତି। କବିର ବ୍ୟଥା କବିତାରେ କବି କାହାର ଗାଥାଗାନ କରିବାକୁ ଚାହିଁଛନ୍ତି? କାହାର ପିଲାମାନେ? ସ୍ୱର୍ଗ ଆଉ ନର୍କ ସଂଗ୍ରାମର। ସ୍ୱର୍ଗ ଆଉ ନର୍କ ସଂଗ୍ରାମର। ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍। ଦେନ୍ ପିଲାମାନେ, ଓଡ଼ିଆ ଶବ୍ଦ ଭଣ୍ଡାରକୁ କେଉଁ କେଉଁ ପ୍ରକାର ଶବ୍ଦରେ ଆମେ ଜାଣିଛେ, କହିଥିଲି ପ୍ରକାର ଦୃଷ୍ଟିରୁ ଚାରି ପ୍ରକାରର: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସଂସ୍କୃତରେ ଯାହା ଓଡ଼ିଆରେ ସେଇଆ, କ'ଣ ହେବ? ତତ୍ସମ। ସଂସ୍କୃତରେ ଯାହା କିଛିଟା ପରିବର୍ତ୍ତନ ହେଇକି ହେଲେ ତଦ୍ଭବ। ଦେଶଜ ଯେଉଁଗୁଡ଼ାକ ଆମ ଦେଶରେ ପରିଚାଳିତ ହୋଇଛି, ବୈଦେଶିକ ଯେଉଁଗୁଡ଼ାକ ବାହାର ଦେଶରୁ ଆସିକି ଆମ ଦେଶରେ ପରିଚାଳିତ ହେଉଛି, ତାକୁ କ'ଣ ବୋଲି କହିବା? ବୈଦେଶିକ ବୋଲି କହିବା। ଅପସନ୍ 2 ହେଲା, ସରି, ଅପସନ୍ 4 ହେଲା ରାଇଟ୍ ଆନ୍ସର୍। ଓକେ ପିଲାମାନେ, ପଚାରିଲା ଏଗୁଡ଼ାକ କେଉଁ ସମାସ ହେଇଛି ବୋଲି। କଞ୍ଚା ମିଛ, ଲୁଣି ମାଛ, ମୁକ୍ତ ବାୟୁ। ସମାସ ପିଲାମାନେ କାହାକୁ କହିବା? ସମାସ ହେଉଛି ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଗୋଟିଏ ପଦରେ ପରିବର୍ତ୍ତନ କରିବା ବା ଗୋଟିଏ ପଦ ତିଆରି କରିବା ପ୍ରକ୍ରିୟାକୁ ଆମେ କ'ଣ ବୋଲି କହୁ? ସମାସ ବୋଲି କହୁ। ସମାସ ହେଲା ପିଲାମାନେ 6 ପ୍ରକାର: ତତ୍ପୁରୁଷ, କର୍ମଧାରୟ, ଦ୍ୱନ୍ଦ୍ୱ, ଅବ୍ୟୟୀଭାବ, ଦ୍ୱିଗୁ, ବହୁବ୍ରୀହି। ଆମେ ଦ୍ୱନ୍ଦ୍ୱ ସମାସ କେତେବେଳେ କରିବା? ଯେତେବେଳେ କ'ଣ ହେଉଥିବ? ଯେତେବେଳେ ଓ ଦ୍ୱାରା ଲାଗୁଥିବ। ସ୍ୱାମୀ ସ୍ତ୍ରୀ, ଦମ୍ପତି, ଫୁଲ ଫଳ, ଫୁଲ ଫଳ, ଫୁଲ ଓ ଫଳ, ଓ ଦ୍ୱାରା ଲାଗିଲେ ଦ୍ୱନ୍ଦ୍ୱ ସମାସ। ଅବ୍ୟୟୀଭାବ, ପ୍ରଥମେ ଗୋଟେ ଅବ୍ୟୟୀ ପଦ ରହୁଥିବ ବା ପ୍ରଥମ ପଦର ପ୍ରାଧାନ୍ୟ ରହିଲେ। ତତ୍ପୁରୁଷ, ଆମର ବିଭକ୍ତି ଚିହ୍ନଟା ଲୋପ ପାଇକି ପରପଦର ବା ଉତ୍ତର ପଦର ପ୍ରାଧାନ୍ୟ ରହିଲେ। କିନ୍ତୁ କର୍ମଧାରୟରେ କ'ଣ ହେବ ନା, ଯଦି ବିଶେଷ୍ୟ ସହିତ ବିଶେଷଣ ମିଶିଛି ବା ବିଶେଷଣ ସହିତ ବିଶେଷ୍ୟ ମିଶିଛି, ତାକୁ ଆମେ କ'ଣ ବୋଲି କହିବା? କର୍ମଧାରୟ ସମାସ ବୋଲି କହିବା। କ'ଣ କହିବା? କର୍ମଧାରୟ ସମାସ ବୋଲି କହିବା। ଅପସନ୍ 2 କରିବ ରାଇଟ୍ ଆନ୍ସର୍। ବୁଝିହେଲା? ଅପସନ୍ 2। ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ହେଲେ କହିଛି ଅଳଙ୍କାର ହେଲା ଦୁଇ ପ୍ରକାରର, ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ଏଇ ଯେଉଁ ଅର୍ଥାଳଙ୍କାର ପିଲାମାନେ ହେଉଛି 5 ପ୍ରକାରର। କ'ଣ କ'ଣ? ଗୋଟେ ହେଲା ଉପମା, ଉତ୍ପ୍ରେକ୍ଷା, ରୂପକ, ବିଭାବନା, ବ୍ୟତିରେକ। ଉପମା ଅଳଙ୍କାରରେ ଉପମେୟ ଉପମାନ ଭିତରେ ସାଦୃଶ୍ୟ କଥିତ ହେଲେ, କ'ଣ କଥିତ ହେଲେ? ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର। ତାପରେ ଆସିଲା ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷାରେ କ'ଣ ହେବ?
ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ, ତୁଳନା କଲେ, କ'ଣ କଲେ? ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର। ରୂପକ ଆସିଲା, ଉପମା ଉତ୍ପ୍ରେକ୍ଷା ଭିତରେ ଯଦି କ'ଣ ହେଲା, ଆମର ଅଭେଦ କଳ୍ପିତ ହେଲା, ପାର୍ଥକ୍ୟ ରହିଲା, ତାକୁ ଆମେ କ'ଣ ବୋଲି କହିବା? ରୂପକ ଅଳଙ୍କାର କହିବା। ଉପମା, ଉତ୍ପ୍ରେକ୍ଷା, ରୂପକ। ବିଭାବନା। ବିଭାବନା କେତେବେଳେ ହେବ? କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ। କାରଣ ନଥାଇ କି କାର୍ଯ୍ୟର ଉତ୍ପତ୍ତି ହେଲେ କ'ଣ ହେବ? ବିଭାବନା ଅଳଙ୍କାର। ଆଉ ଗୋଟେ ରହିଲା ଆମର ଉପମା, ଉତ୍ପ୍ରେକ୍ଷା, ରୂପକ, ବିଭାବନା, ବ୍ୟତିରେକ। ବ୍ୟତିରେକରେ ପିଲାମାନେ କ'ଣ ହେବ? ଯଦି ଆଧିକ୍ୟ କଥିତ ହେବ, ଉପମେୟ ଠାରୁ ଉପମାନ, ଉପମେୟ ଠାରୁ ଉପମାନଟା ଯଦି ଆଧିକ୍ୟ କଥିତ ହେଲା କ'ଣ ହେବ ପିଲାମାନେ? ସରି, ଓଲଟା କହିଲି, ଉପମାନ ଠାରୁ ଉପମେୟ, ଉପମାନ ଠାରୁ ଉପମେୟ ଯଦି ଆଧିକ୍ୟ କଥିତ ହେଲା ବ୍ୟତିରେକ ଅଳଙ୍କାର ହେବ। ଯେଉଁ ବିନା କାରଣରେ ଯଦି କାର୍ଯ୍ୟର ଉତ୍ପତ୍ତି ହେଲା କ'ଣ ହେବ? ବିଭାବନା ଅଳଙ୍କାର। ମାନେ ଗୋଟେ ଏକ୍ଜାମ୍ପଲ୍ କହୁଛି ଶୁଣ ଟିକେ। ଅନଳ ନୁହଁ ଦେହ ଜଳେଇ, ନିଆଁ ହେଇନଥିବ ଦେହ ଜଳିବ। ଜଳ ନୁହଁ କୂଳ ବୁଡ଼ାଇ, ମାନେ ଜଳ ହେଇନଥିବ କିନ୍ତୁ କ'ଣ ହେଇଥିବ? କୂଳକୁ ବୁଡ଼ଉଥିବ। ମୀନ ନୁହଁ ମନ ଆକର୍ଷଇ, ମାଛ ହେଇନଥିବ କିନ୍ତୁ କ'ଣ କରୁଥିବ? ମନଟାକୁ ସବୁବେଳେ ଆକର୍ଷଣ କରୁଥିବ। ଯେମିତି ମାଛ କ'ଣ କରିଥାଏ? ଖାଡ଼ି ଦ୍ୱାରା ଆକର୍ଷଣ ହେଇଥାଏ, ସେମିତି ଆକର୍ଷଣ କରୁଥିବ। ମାନେ ମାଦକ ନୁହଁ ଭାବ ବିହ୍ୱଳଇ, ମଦ ହେଇନଥିବ କିନ୍ତୁ ଭାବଟା ଅଧିକ ବଢ଼େଇବ। ତେଣୁ ଏଇଟା କ'ଣ? ବିଭାବନା ଅଳଙ୍କାର, କାରଣ ନଥାଇ କାର୍ଯ୍ୟ ଆସିଲେ। ଅପସନ୍ 2 କରିବ ରାଇଟ୍ ଆନ୍ସର୍। ଓକେ, ଦେନ୍ ପିଲାମାନେ ପଚାରିଛି ଆମର ଭାଷା ଶିକ୍ଷା କ୍ଷେତ୍ରରେ ପୋର୍ଟଫୋଲିଓର ମୂଲ୍ୟାଙ୍କନର କେଉଁ କାର୍ଯ୍ୟ ପାଇଁ। ଆମେ ଯେଉଁ ପୋର୍ଟଫୋଲିଓ କହୁଛେ, ଏଇଟା ନିର୍ଦ୍ଦିଷ୍ଟ ସମୟରେ ଲିଖିତ ପରୀକ୍ଷା ପାଇଁ ବ୍ୟବହୃତ ହେଉନି। ତା କାମ ହେଉଛି କ'ଣ? ପିଲାମାନଙ୍କର ଅଗ୍ରଗତିକି ଜାଣିବା। ଯେତେବେଳେ ଆମେ କରୁଛେ, ଫାର୍ଷ୍ଟ ସେମିଷ୍ଟାର କଲେ, ସେକେଣ୍ଡ ସେମିଷ୍ଟାର କଲେ, ଥାର୍ଡ଼ ସେମିଷ୍ଟାର କଲେ, ଫୋର୍ଥ ସେମିଷ୍ଟାର କଲେ, ଏ ରେକର୍ଡ଼ ଗୁଡ଼ାକ ଆମେ ଅବଜରଭେସନ୍ କରି ରଖୁଛେ। କାହିଁକି? ପରବର୍ତ୍ତୀ ସମୟରେ ପିଲାଟା କେତେ ଡେଭଲପମେଣ୍ଟ କରିଛି ଆମେ ଜାଣିବା ପାଇଁ। ତେଣୁ କ'ଣ କରିବ? ଅପସନ୍ 2 କରିବ ରାଇଟ୍ ଆନ୍ସର୍, ଅପସନ୍ 2। ପଚାରିପାରେ ରୀତି ସିଦ୍ଧାନ୍ତର ପ୍ରବକ୍ତା କିଏ? କିଏ ପିଲାମାନେ? ବାମନ। କିଏ? ବାମନ। ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। ଭାଷାର ଉତ୍ପତ୍ତି ସମ୍ବନ୍ଧରେ ଡିଙ୍ଗଡଙ୍ଗ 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 ସିଦ୍ଧାନ୍ତ କିଏ ଦେଇଥିଲେ? କିଏ ଥିଲେ ପିଲାମାନେ? ମାକ୍ସ ମୁଲାର। କିଏ ଦେଇଥିଲେ? ମାକ୍ସ ମୁଲାର। ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରୁଛି, ଏକ୍ଜାମ୍ ଓରିଏଣ୍ଟେଡ୍ କଥା। ଆଚ୍ଛା, ବୈଶାଖ ଯେଉଁ ଶବ୍ଦଟା ହେଇଛି ଏଇଟା କେମିତି ହେଇଛି? ବୈ ସହିତ କ ମିଶିଲେ ହେବ, ବିଷ ସହିତ ଅ ମିଶିଲେ ହେବ, ବିଶାଖା ସହିତ ଅ ପ୍ରତ୍ୟୟ ଲାଗିଛି। କାହା ସହିତ? ବିଶାଖା ସହିତ ଅ ପ୍ରତ୍ୟୟ ଲାଗିଛି। ପଚାରିପାରେ ବୈଶାଖଟା ଗୋଟେ କୃଦନ୍ତ ପଦ କି ତଦ୍ଧିତ ପଦ? କେଉଁ ପଦ ପିଲାମାନେ ହେବ? ତଦ୍ଧିତ। କାହିଁକି? ଏଇଟା ଧାତୁ ନୁହଁ ନା। ଯଦି ଧାତୁ ସହିତ ପ୍ରତ୍ୟୟ ଲାଗିଲା ନା, ଆମେ କ'ଣ କରିବ? କୃଦନ୍ତ କରିବ। ଯଦି ଶବ୍ଦ ସହିତ ପ୍ରତ୍ୟୟ ଲାଗିଲା କ'ଣ କରିବ? ତଦ୍ଧିତ କରିବ। ଏଇଟା ଶବ୍ଦଟା ନା, ତେଣୁ କ'ଣ କରିବ ରେ ପିଲେ? ଆମେ ଏଠି ତଦ୍ଧିତ କରିବ। ବିଶାଖା, ଅପସନ୍ ଏ କରିବ right answer. Okay, option A. Next question ଯିବା। ଅକଷ, ଆଟୁ, କୋଇଲି, ଚୁଆ ଏଗୁଡ଼ାକ କେଉଁ ପ୍ରକାର ଶବ୍ଦ ବୋଲି ପଚାରିଛି। ଇଂରାଜୀ ତ ନୁହଁ, ବା ଯାବନିକ ବି ନୁହଁ, ଆଦିବାସୀ ବି ନୁହଁ, ଦ୍ରାବିଡ଼। ଏଗୁଡ଼ା ପିଲେ ମନେ ରଖିବ କେମିତି? ଶବ୍ଦ ଗୁଡ଼ାକରେ ଘୋଷିବାର ପିଲେ କାମ ନାହିଁ, ଟିକେ ହେଉଛି ପିଲାମାନେ ପରିଶ୍ରମ। ତୁମେ ଯେତିକି ସମୟ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇକି ପିଲାମାନେ ରିଲ୍ସ କରିକି ଫଟୋ ଉଠଉନ କି, ସେତିକି ଟାଇମ୍ ଯଦି କ'ଣ କରିବ, ସକାଳୁ ଉଠିଲ ପର୍ତ୍ତୁଗୀଜ କିଛିଟା, ଯାବନିକ କିଛିଟା, ଆଦିବାସୀ କିଛିଟା, ଦ୍ରାବିଡ଼ କିଛିଟା, ତତ୍ସମ କିଛିଟା, ତଦ୍ଭବ କିଛିଟା ଖାତାରେ ଲେଖିବ। ଖାଲି ଟିକେ ଟିକେ ଲେଖି ଲେଖିବା ପ୍ରାକ୍ଟିସ୍ କର, ଅଟୋମେଟିକାଲି ଠିକ୍ ହେବ। ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚିନ୍ ତ ପ୍ରତି ଏକ୍ଜାମ୍ରେ ପଚାରିବ, ଯେଉଁ ଏକ୍ଜାମ୍ ତୁମେ ଦିଅ। ଦୁଇ ପ୍ରକାର ଅଳଙ୍କାର ନାଁ କ'ଣ? ଅଳଙ୍କାର ପିଲାମାନେ ହେଲା ଦୁଇ ପ୍ରକାରର, କ'ଣ କ'ଣ? ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ଆମେ ଅଳଙ୍କାର କାହାକୁ କହିବା? ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ, ଚିତ୍ତାକର୍ଷକ କରିବା ପାଇଁ ବ୍ୟବହୃତ ହେଉଥିବା ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନଟିକୁ କ'ଣ କୁହାଯାଏ? ଅଳଙ୍କାର ବୋଲି କୁହାଯାଏ। କ'ଣ କୁହାଯାଏ? ଅଳଙ୍କାର ବୋଲି କୁହାଯାଏ। ଅଳଙ୍କାର ପିଲାମାନେ ହେଲା ଦୁଇ ପ୍ରକାର, ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଅଳଙ୍କାର ହେଲେ ଶବ୍ଦାଳଙ୍କାର, ଶବ୍ଦର ଅର୍ଥ ଉପରେ ଗୁରୁତ୍ୱ ଆରୋପ କରି ଅଳଙ୍କାର ହେଲେ ଅର୍ଥାଳଙ୍କାର। ହେଲେ ଅପସନ୍ 3 କରିବ ରାଇଟ୍ ଆନ୍ସର୍, ଅପସନ୍ 3। ନିମ୍ନ ବିକଳ୍ପ ମଧ୍ୟରୁ କେଉଁଟି ଭାଷାର ସ୍ୱରୂପ ନୁହେଁ? ଭାଷାର ପିଲାମାନେ ବିଦ୍ୟମାନତା, ଯାଦୃଚ୍ଛିକତା, ପରିବର୍ତ୍ତନ, ଅପରିହାର୍ଯ୍ୟତା ରହିବନି। କ'ଣ ରହିବନି? ଭାଷାର କେବେ ହେଲେ ଅପରିହାର୍ଯ୍ୟତା ରହିବନି। ଦେଖୁଛୁ ତ ପେଡାଗୋଜି କୋଶ୍ଚିନ୍ କେମିତି? ଏଇ ପେଡାଗୋଜି କୋଶ୍ଚିନ୍ କଲେ କଟିବାର ଚାନ୍ସ ଅଛି ମାର୍କ କି? କଟିବନି କେବେ ହେଲେ ଓଡ଼ିଆରେ। ବିଜୁବାବୁ ଲେଖକଙ୍କୁ କହିଥିଲେ କେଉଁ ଦୈନିକ ଖବରକାଗଜ ସମ୍ପାଦନା ଦାୟିତ୍ୱ ନେବା ପାଇଁ ବିଜୁବାବୁ ଲେଖକଙ୍କୁ କହିଥିଲେ? କିଏ ପିଲାମାନେ? କଳିଙ୍ଗ। ଆମର ପ୍ରଥମ ସବୁଠାରୁ ମୁଖ୍ୟ ସମ୍ବାଦପତ୍ର ଯେଉଁ କହିଲେ କଳିଙ୍ଗକୁ ବୁଝାଏ। ପଚାରିପାରେ ଆମର ଗୋପବନ୍ଧୁ ଦାସ କ'ଣ କରିଥିଲେ ପିଲାମାନେ? ସମାଜ ପତ୍ରିକାର ସମ୍ପାଦନ କରିଥିଲେ। ପଚାରିଛି ପ୍ରଥମ ସମ୍ବାଦପତ୍ର କ'ଣ କରିବ? ଉତ୍କଳ ଦୀପିକା। କ'ଣ କରିବ? ଉତ୍କଳ ଦୀପିକା।
ଲୋକନାଟକରେ କେଉଁ ଦୁଇଟି ଉପାଦାନର ସମନ୍ୱୟ ହୋଇଥାଏ? ପିଲାମାନେ, ଯେଉଁ ଲୋକ ନାଟକ ରହୁଛି, ଲୋକ ନାଟକରେ ଲୋକ ନୃତ୍ୟ ରହିବ, ତା ସହିତ ଲୋକ ଗୀତ ବି ରହିବ। କ'ଣ ରହିବ? ଲୋକ ନୃତ୍ୟ, ଲୋକ ଗୀତ। ଅପସନ୍ 3 ରହିବ ରାଇଟ୍ ଆନ୍ସର୍। ଦେନ୍ ମାନେ ପଚାରୁଛି, ଯେଉଁ ଗୁଣ ସହଜରେ ଶ୍ରୋତାର ହୃଦୟକୁ ଆକର୍ଷଣ କରିନିଏ, ଜଣେ ଶ୍ରୋତାର ହୃଦୟକୁ ଆକର୍ଷଣ କରିନେଲେ ତାକୁ ଆମେ କ'ଣ ବୋଲି କହିବା? ପ୍ରସାଦ ବୋଲି କହିବା। କ'ଣ କହିବା ପିଲାମାନେ? ପ୍ରସାଦ ବୋଲି କହିବା। ଅପସନ୍ 1 କରିବ ରାଇଟ୍ ଆନ୍ସର୍, ଅପସନ୍ 1। ନୀଳିମାରେ ବାମୁ ଚାରୁକେଶ ପାଶ, ତୋନୀଳ ବିଚିକି କଲା ଉପହାସ। କ'ଣ କହିଛି ପିଲାମାନେ? ତମକୁ କହିଥିଲି ଶ୍ଲେଷ ଅଳଙ୍କାର କ'ଣ କରିବ? ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ କରିବ। ଉତ୍ପ୍ରେକ୍ଷାରେ ଆମର ଯଦି ତର୍କଣା ବା ସମ୍ଭାବନା କରାଗଲେ, ଉପମେୟ ଉପମାନ ଭିତରେ ତର୍କଣା ବା ସମ୍ଭାବନା, ଅଭେଦ କଳ୍ପିତ ହେଲେ ଉପମେୟ ଉପମାନ ଭିତରେ ରୂପକ ଅଳଙ୍କାର। କିନ୍ତୁ ଯଦି ଉପମାନ ଠାରୁ ଉପମେୟ ଆଧିକ୍ୟ କଥିତ ହେଲା, ନୀଳିମାରେ ବାମୁ ଚାରୁକେଶ ପାଶ, ତୋନୀଳ ବିଚିକି କଲା ଉପହାସ, ଚିଲିକାରୁ ଆସିଛି। ଏଠି କ'ଣ ହେଇଛି? ଆଧିକ୍ୟ, ଚିଲିକାର ସୌନ୍ଦର୍ଯ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି, ତେଣୁ ଆଧିକ୍ୟ କଥିତ ହେଲା। ତେଣୁ କ'ଣ କରିବ? ବ୍ୟତିରେକ ଅଳଙ୍କାର କରିବ। ଅପସନ୍ 3 କରିବ ରାଇଟ୍ ଆନ୍ସର୍। ବୁଝିହେଲା? ଧ୍ୱନିକୁ କାବ୍ୟର ଆତ୍ମା ବୋଲି କେଉଁ ଗ୍ରନ୍ଥରେ କୁହାଯାଇଛି? ପିଲାମାନେ ପଚାରିପାରେ, ଆନନ୍ଦ ବର୍ଜନ ଧ୍ୱନ୍ୟାଲୋକରେ କୁହାଯାଇଛି। ଧ୍ୱନି ଅଛି, ଧ୍ୱନ୍ୟାଲୋକ କରିବ ଆଉ କ'ଣ ପଚାରିପାରେ। ଆମର ଭାଷା ମାଧ୍ୟମରେ ଗୋଟେ ଲୋକ କ'ଣ କ'ଣ ପରିଚାଳିତ କରିପାରେ ପିଲାମାନେ? ମନର ଭାବକୁ ପରିଚାଳିତ କରିପାରେ। ଏଇ ଯେଉଁ ଧ୍ୱନି କହିଲା, ଧ୍ୱନିର ପିଲାମାନେ ଗୋଟେ ହେଉଛି ସାଙ୍କେତିକ ରୂପ, ଗୋଟେ ହେଲା ଲିଖିତ ରୂପ। ସାଙ୍କେତିକ ରୂପ ପିଲାମାନେ କ'ଣ ହେଉଛି? ବର୍ଣ୍ଣ। ଲିଖିତ ରୂପ ପିଲାମାନେ କ'ଣ? ଲିପି। ବୁଝିହେଲାଟି? ଏ ବର୍ଣ୍ଣ ହେଉଛି ଆମର ଦୁଇ ପ୍ରକାର, ସ୍ୱରବର୍ଣ୍ଣ, ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କହିବା? ଯେଉଁ ବର୍ଣ୍ଣ ଗୁଡ଼ାକ ଆପେ ଆପେ ଉଚ୍ଚାରିତ ହେଲେ, କାହାର ସାହାଯ୍ୟ ନ ନେଇକି, ସ୍ୱରବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ'ଣ? ଯେଉଁଗୁଡ଼ାକ ଆମର ସ୍ୱରବର୍ଣ୍ଣର ସହାୟତାରେ ଉଚ୍ଚାରିତ ହୁଅନ୍ତା, ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ଆର ବିଭାଗୀକରଣ ଆମେ ପଢ଼େଇଛେ। ଯଦି ୱାନ୍ ସଟ୍ କ୍ଲାସ୍ ଦେଖିଛ ଦେଖ, ନହେଲେ ଆମର କ'ଣ କର, 10 ମିନିଟ୍ ଶୋ ଦେଖ, ଆରାମସେ ବୁଝିପାରିବ। ଧାତୁର ଉତ୍ତରରେ, ଉତ୍ତରରେ ମାନେ କ'ଣ? କୃତ୍ ପ୍ରତ୍ୟୟ। ଯଦି କୃତ୍ ପ୍ରତ୍ୟୟ ଲାଗିଲା କ'ଣ କରିବ? କୃଦନ୍ତ। ତଦ୍ଧିତ ପାଇଁ କ'ଣ କରିବ? ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ, ଧାତୁ ସହିତ ପ୍ରତ୍ୟୟ ଲାଗିଲେ କୃଦନ୍ତ। ବୁଝିହେଲା? ଅପସନ୍ 2 ହେଲା ରାଇଟ୍ ଆନ୍ସର୍। କେଉଁଥିରେ ମାନବିକତାର ପ୍ରକୃତ ମାନଦଣ୍ଡ ରହିଛି ପିଲାମାନେ? କର୍ତ୍ତବ୍ୟପରାୟଣତା, ସହୃଦୟତା, ନ୍ୟାୟପରତା। ସମସ୍ତଙ୍କ ଜୀବନରେ ସମାନ ଅବସ୍ଥା ଦେଖେଇବା, ଏଠି କ'ଣ ରହିବ? ମାନବିକତା ନିହାତି ରହିପାରିବ। ଅପସନ୍ 3 ହେଉଛି ପିଲାମାନେ ରାଇଟ୍ ଆନ୍ସର୍। ବୁଝିହେଲା? ସେ କହୁଛି ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଶି ଏକ ପଦ ସୃଷ୍ଟି କଲେ ଏବଂ ପଦର ପ୍ରାଧାନ୍ୟ ରହିଲେ ଆମେ କ'ଣ ହେଇଥାଏ? ଏକ ପଦ, ଦୁଇଟା ପଦ କହିଥିଲି ସେତେବେଳେ ଫୁଲ ଫଳ, ଫୁଲ ଓ ଫଳ, ଫୁଲ ଫଳ ହେଉଛି। ସ୍ୱାମୀ ସ୍ତ୍ରୀ ଦମ୍ପତି, କ'ଣ କରିବ? ଦ୍ୱନ୍ଦ୍ୱ ସମାସ। କ'ଣ କରିବ? ଦ୍ୱନ୍ଦ୍ୱ ସମାସ କରିବ। କ'ଣ କରିବ? ଦ୍ୱନ୍ଦ୍ୱ ସମାସ। ଯଦି ପିଲାମାନେ ସମାହାର ଅର୍ଥକୁ ବୁଝେଇଲା, 5ଟା ଫଳର ସମାହାର, ସରି 5 ଦିନର ସମାହାର, 7 ଦିନର ସମାହାର ସପ୍ତାହ, 3 ଫଳର ସମାହାର ତ୍ରିଫଳା, 4 ବେଦର ସମାହାର ଚତୁର୍ବେଦ। ଆମେ କ'ଣ କରୁଛେ? ଏଇଟା ଆମେ ଦ୍ୱିଗୁ ସମାସ କରିବା। କ'ଣ କରିବା? ଦ୍ୱିଗୁ ସମାସ। ଅଲୁକରେ ପିଲାମାନେ କ'ଣ ହେବ? ତାର ବ୍ୟାସବାକ୍ୟ କରିହେବ ନାହିଁ। ବହୁବ୍ରୀହିରେ ଗଜାନନ, ଲଙ୍କପତି ରାବଣ ପାଇଁ ଆମେ କ'ଣ କରିବା? ଦଶାନନ, ବୀଣା ପାଣି, ବଜ୍ରପାଣି, କ'ଣ ହେବ? ବହୁବ୍ରୀହି ସମାସ। ଅବ୍ୟୟୀଭାବରେ କ'ଣ ହେବ? ଅବ୍ୟୟ ପଦଟି ଲାଗୁଥିବ ପ୍ରଥମରେ, କ'ଣ କରିବା? ଅବ୍ୟୟୀଭାବ ସମାସ କରିବା। ଏଠି କ'ଣ ଦୁଇ ପଦ ଗୋଟେ ପଦ ହେଇଛି, ଦ୍ୱନ୍ଦ୍ୱ ସମାସ କରିବ। ବୁଝିହେଲା? ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। ଦେନ୍ ପିଲାମାନେ ପଚାରିଲା ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀ ପଚାରିପାରେ। କ'ଣ କରିବ ପିଲାମାନେ? ପଥ ପୃଥିବୀ, ପଥ ପୃଥିବୀ। ଅପସନ୍ 4 କରିବ ରାଇଟ୍ ଆନ୍ସର୍। ବୁଝିହେଲା? କେତେ ଗୁଡ଼ିଏ ଡ୍ୟାସ୍ ମିଳିତ ହୋଇ ପୂର୍ଣ୍ଣ ରୂପେ ମନର ଡ୍ୟାସ୍ ପ୍ରକାଶ କଲେ। କେତେ ଗୁଡ଼ିଏ ଅକ୍ଷର ନୁହଁ ତ, କେତେ ଗୁଡ଼ିଏ ପଦବୀ ନୁହଁ, ବିଶେଷ ଉଦ୍ଦେଶ୍ୟ ନୁହଁ, ମନର ଭାବକୁ ପରିପ୍ରକାଶ କରିବେ ନା। ଭାବ ଥିଲେ ପିଲେ ଭାବ ଆସିବ ନିହାତି ହେବେ। ତ ନିହାତି ସେ ଭାବର ଠାକୁର ପ୍ରଭୁ ଜଗନ୍ନାଥଙ୍କୁ ଆଜି ନୂଆ ବର୍ଷରେ ପ୍ରାର୍ଥନା କର, ସମସ୍ତଙ୍କ ଜୀବନ ନିହାତି ହସ ଖୁସିରେ ପରିପୂର୍ଣ୍ଣ ହେଇଯାଉ। ଶବ୍ଦ ଆଉ ଭାବ ବୁଝିହେଲା? ଅପସନ୍ 2 କଲ ରାଇଟ୍ ଆନ୍ସର୍। ଆଶା କରୁଛି ପିଲାମାନେ ଆଜିର ଏଇ ନୂଆ ବର୍ଷରେ ଏଇ ଛୋଟିଆ କ୍ଲାସ୍ ଆପଣମାନଙ୍କ ପାଇଁ ନିହାତି ଭାବେ ଭଲ ଲାଗିଥିବ। ତେଣୁ କାଲିଠୁ ପୁଣି ଥରେ ସେଇ ଆମର ଫାଇନାଲ୍ ପଞ୍ଚ ପ୍ରାକ୍ଟିସ୍ ସେଟ୍ 3 ମଧ୍ୟ ଅପଲୋଡ଼ ରହିବ, 10 ମିନିଟ୍ସ ଅପଲୋଡ଼ ରହିବ।
ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବ। ଯଦି ବା ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହ, ପର୍ସନାଲି ଏଇ ନମ୍ବରରେ ମେସେଜ୍ କର ବା ଭିଡ଼ିଓ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଆଭେଲେବୁଲ୍ ଅଛି, ଯାଇକି ଜଏନ୍ ହେଇପାରିବ। ଏ ନୂଆ ବର୍ଷକୁ ବିନ୍ଦାସଲି ଖୁସି ମଜାରେ ସମସ୍ତେ ବିତାଅ। ତା ସହିତ ଏଇ ନୂଆ ବର୍ଷରେ ଗୋଟେ ଶପଥ କର ନିହାତି ହେବେ, ଆପଣଙ୍କର ଆଗାମୀ ଦିନ କିଭଳି ଭାବେ ଉଜ୍ଜଳମୟ ହୋଇପାରିବ। ପରିଶ୍ରମ ବିନା କେବେ ହେଲେ ସଫଳତା ମିଳିପାରିବ ନାହିଁ। ପରିଶ୍ରମ କର, ସକ୍ସେସ୍ ପାଅ। ସେ ସକ୍ସେସ୍ର ନିହାତି ଭାବେ କିଛିଟା ମାଧୁର୍ଯ୍ୟ ରହିଛି। ପିଲାମାନେ, ଜୟ ଜଗନ୍ନାଥ। ନୂତନ ବର୍ଷକୁ ସମସ୍ତେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛାର ସହିତ ଆଜିର ଦିନ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା ହିଁ ମୋର ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।